ଚલો, ଏଇଟା ବି ବାସ୍ ଆଜିର ଆଉଟଫିଟ୍। ଏଠି କିଏ ଓଡ଼ିଆ ନାହାନ୍ତି ତ ସ୍ୱିଡେନରେ ସେମିତି ମଷ୍ଟ ସ୍ୱିଡ଼ିଶ ID card ହିଁ ସବୁଆଡ଼େ। ସୋ ହ୍ୟାଲୋ, ହାଏ, ତ କେମିତି ଅଛନ୍ତି ଆପଣମାନେ? ତ ହୋପ୍ କି ଭଲରେ ଥିବେ। ତ ସ୍ୱିଡେନରେ ଟାଇମ୍ ଏବେ ହେଇଛି 11ଟା। ତ ମୁଁ ଏବେ ଯାଉଛି ଗୋଟେ ୱିଲି ଷ୍ଟୋର୍। ତ ମୁଁ ଏମିତି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ଯେଉଁଟା ଆପଣ ଲିଡେଲ୍ ଷ୍ଟୋରରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଏଇଟା ଗୋଟେ ୱିଲିଜ୍ର ଷ୍ଟୋର୍। ତ ଏଇଟା ବି ଆକ୍ଚୁଆଲି ବହୁତ ହି ବଡ଼ ଷ୍ଟୋର୍ଟା, ମାନେ ଲିଡେଲ୍ଠୁ ବି ଆହୁରି ବଡ଼, ଯେଉଁଠିକି ବହୁତ ସାରା ଗ୍ରୋସରିଜ୍, ହାଉସ୍ ହୋଲ୍ଡ, ବହୁତ ସାରା କିଛି, ବହୁତ କିଛି ଜିନିଷ ଏଠି ମିଳିଯାଏ। ତ ମୁଁ ଯାଉଛି ଆଜି, ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଏଠି ମିଳୁଛି, ଦେଖେଇବି ଆପଣମାନଙ୍କୁ ଯାହା ବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଚલો, ଏଇଟା ବି ବାସ୍ ଆଜିର ଆଉଟଫିଟ୍। ତ ଚାଲ, let's go. Sir, ଯେମିତି ଆଧାର କାର୍ଡ଼ ସବୁଆଡ଼େ ଦରକାର ହୁଏ, ମାନେ କେଉଁ ବି ଫର୍ମ ପକାଇବା ହଉ, କେଉଁଠି ବି ନିଜର ID card. ତ ଏଠି ସେମିତି ସ୍ୱିଡେନରେ ଫାଷ୍ଟ ସିଫ୍ଟ ହେଲା ପରେ ID card ଗୋଟେ ଏମାନଙ୍କର ଦରକାର ହୁଏ ସବୁବେଳେ, ଯେଉଁଟାକି ସବୁ କେଉଁ ବି ପ୍ଲେସ୍ ଯାଅ, କେଉଁ ବି ଷ୍ଟୋରକୁ ଯାଅ, ତ ID କାର୍ଡ଼ଟା ମଷ୍ଟଲି। ID card ଦେଖେଇଲା ପରେ ଆଉ ଭିସା, ପାସପୋର୍ଟ ଦରକାର ହିଁ ହୁଏନି। ତ ସ୍ୱିଡେନରେ ସେମିତି ମଷ୍ଟ ସ୍ୱିଡ଼ିଶ ID card ହିଁ ସବୁଆଡ଼େ ଦରକାର ହୁଏ। ଏଠି ୱିଦାଉଟ୍ ID card ନହେଲେ ବ୍ୟାଙ୍କ ପାସବୁକ୍ ବି ଇଭେନ୍ ଖୋଲି ବି ହେବନି। ତ ଫାଇନାଲି ଏବେ ମୁଁ ବସ୍ରେ ଅଛି। ଫାଇନାଲି ଏଠି ୱିଲିଜ୍ରେ ପହଞ୍ଚି ଯାଇଛି ମୁଁ। ତ ଚାଲନ୍ତୁ, ଭିତରୁ ଦେଖାଉଛି କ'ଣ କ'ଣ ମିଳୁଛି ଏଠି। ବହୁତ ହି ବଡ଼ ଷ୍ଟୋରଟା କହିବାକୁ ଗଲେ। ଟମାଟୋ ଫ୍ୟାକ୍ଟ୍ରି ଖୋଲିଗଲା ନା କ'ଣ? ଏଠି ମସରୁମ୍ର ଭେରାଇଟି ଦେଖନ୍ତୁ, ବହୁତ ସାରା ମସରୁମ୍ର ଭେରାଇଟି ଏଠି ମିଳେ। ତ ଏଇଟା ଫାଷ୍ଟ ଚାମ୍ପିଅନ୍ ମସରୁମ୍ କୁହନ୍ତି, ଯେଉଁଟାକି ମାନେ ମାଟିରେ ହୁଏ ସେଇଟା। ଏଠି ଦେଖନ୍ତୁ, ମୂଳା କେତେ ଗୋଟେ ଭେରାଇଟିର ମିଳୁଛି ଏଠି। ତ ପ୍ୟାକେଟ୍ ବି ଆଭେଲେବୁଲ୍ ଥାଏ, ତ ପ୍ୟାକେଟ୍ ବି ନେଇପାରିବେ। ଫ୍ରେଶ୍ ଫ୍ରୁଟ୍ର କମି ହିଁ ନାହିଁ। ଫ୍ରେଶ୍ ଷ୍ଟ୍ରବେରୀ, ପାଇନାପଲ୍ ସବୁ ଏଠି ଫ୍ରେଶ୍ ମିଳିଯିବ। ବେରିଜ୍, ବହୁତ ସାରା ଫ୍ରେଶ୍ ବେରିଜ୍ ବି ମିଳିଯାଏ। ଆଉ ଏଠି ୟୋଗର୍ଟର ଏତେ ସାରା ଭେରାଇଟି, ବହୁତ ସାରା ଫ୍ଲେଭର ବି ୟୋଗର୍ଟ ମିଳେ। ଗ୍ରୀକ୍ ୟୋଗର୍ଟ ହେଲା, ବହୁତ ଟେଷ୍ଟି ଥାଏ ସେଗୁଡ଼ା। ଗ୍ରୀକ୍ ୟୋଗର୍ଟ ତ ଜାଣିଥିବେ ଯେଉଁମାନେ ଟେଷ୍ଟ କରିଥିବେ, ବହୁତ ହି ଟେଷ୍ଟି ସେଇଟା। ଦେନ୍ ମିଲ୍କର oat milk, almond milk, soya milk, ବହୁତ ସାରା ଭେରାଇଟିର ମିଲ୍କ ବି ପ୍ରଡ଼କ୍ଟ ବି ଆଭେଲେବୁଲ୍ ଥାଏ। ଏଠି ଆସିଲା ମାଛ, ସାଲମନ୍ ଫିସ୍ ଯେଉଁଟା, ତ ଏଇଟା ସାଲମନ୍ ଫିସ୍ ଗୋଟେ ଏଠି ମିଳେ। ଚିଙ୍ଗୁଡ଼ି ବି ଥାଏ। ତ ଏଠି ଆସିଲା ଫ୍ରୋଜେନ୍ ଆଇଟମ୍ର ସବୁ ଭେରାଇଟି। ସୋୟାବିନ୍ ଦେଖନ୍ତୁ, ଏଠି ଗୋଟେ ସୋୟାବିନ୍ ଏମିତି ମିଳେ ଭେଗୋ ଫାର୍ସ କରିକି। ତ ଚିକେନ୍ ନଗେଟ୍, ଏଇଟା ଗୋଟେ ସୋୟାବିନ୍ର ଗୋଟେ ଭେରାଇଟି, ଭେଗୋ ଫାର୍ସ, ଯେଉଁଟା ମୁଁ କହିଥିଲି ଆପଣଙ୍କୁ। ନେକ୍ସଟ କେବେ ତାର ଆଇଟମ୍ ବନେଇବାର ଭିଡ଼ିଓ ମୁଁ ନେଇ ଆସିବି। ବହୁତ ସାରା ଫ୍ରୋଜେନ୍, ସ୍ୱିଡେନ୍ ଏମିତି ଗୋଟେ ପ୍ଲେସ୍, ମାନେ ବହୁତ ସାରା ଫ୍ରୋଜେନ୍ର ଆଇଟମ୍ ଏଠି ମିଳିଯିବ। ଚିକେନ୍ ବି ସବୁ ତ ଫ୍ରୋଜେନ୍ ହିଁ ଥାଏ ବେସିକାଲି। ତ ଚିକେନ୍ ଦେଖନ୍ତୁ, ଏମିତି ପ୍ୟାକେଟ୍ରେ ଥିବ, ତ ତାକୁ ଆଣିକି ଡିଫ୍ରୋଜ୍ କରିବାକୁ ପଡ଼େ। ତ ଏମିତି ଚିକେନ୍, ମାଛ, ଚିଙ୍ଗୁଡ଼ି ଏମିତି ସବୁ ଫ୍ରୋଜେନ୍ ଆଇଟମ୍ ହିଁ ଯାହା ଥାଏ, ତ ବାପସ ତାକୁ ଆଣି ଡିଫ୍ରୋଜ୍ କରିବାକୁ ପଡ଼େ। ତ ଏଇଠି ଇଣ୍ଡିଆରେ ଯେମିତି ସ୍କ୍ୱାସ୍ ମିଳେ, ତ ଏଠି ସେମିତି ଗୋଟେ ଲେମନେଡ଼୍ ବୋଲି ଗୋଟେ ମିଳେ ଡ୍ରିଙ୍କ, ତ ତାକୁ ଆଣିକି ବାସ୍ ବନେଇକି ପିଇବାର ଅଛି। ତ ଏଇଠି ଦେଖନ୍ତୁ, ଆଲକୋହଲ ଫ୍ରିର ଡ୍ରିଙ୍କ ଏଠି ବି ଆଭେଲେବୁଲ୍ ଅଛି, ବ୍ରିଜର୍ ଯାହା ବି। ଏଠି ବହୁତ ସାରା ଭେରାଇଟିର ବିୟର୍, ଆଲକୋହଲ ଏସବୁ ଭେରାଇଟି ବହୁତ ଏଠି ମିଳିଯାଏ। ବହୁତ ଫ୍ଲେଭର୍ ବାଲା ବି ଥାଏ ଆଉ ବହୁତ ଚିପ୍ ରେଟ୍ ବି, ମାନେ 11 କ୍ରୋନା, 88 ଟଙ୍କା ଏଠି, 88 ପାଖାପାଖି ପଡ଼ିଥାଏ। 9 କ୍ରୋନା ଦେଖନ୍ତୁ ଏଠି ଅଛି। ଆଉ ଏଠି ଆସିଲା ବିୟର୍ ସବୁ, can beer section. ଏଠି ନା ଫ୍ରୋଜେନ୍ ଫ୍ରୁଟ୍ସ ବି ବହୁତ ସାରା ଆଭେଲେବୁଲ୍ ଥାଏ, ମ୍ୟାଙ୍ଗୋ, ଷ୍ଟ୍ରବେରୀ, ବହୁତ ସାରା ଫ୍ରୋଜେନ୍ ଫ୍ରୁଟ୍ସ। ତ ଆପଣ ନେଇକି ତାକୁ ସ୍ମୁଦି ବନେଇ ପାରିବେ, ନହେଲେ ଓଟ୍ସରେ ଆଡ଼୍ କରିପାରିବେ। ତ ଏଠି ଆସିଲା ଗୋଟେ କେକ୍ର ଭେରାଇଟି, ତ କ୍ଲାଡ଼ାକା ବୋଲି ଗୋଟେ କେକ୍ ଥାଏ, ଯେଉଁଟାକି ଇଣ୍ଡିଆର ବ୍ରାଉନି କହିବାକୁ ଗଲେ। ଏଠି ମାରାବୁ ସବୁଠୁ ଫେମସ୍ ବ୍ରାଣ୍ଡ। ତ ଏଠି fries, French fries, potato nuggets, ବହୁତ ସାରା ଭେରାଇଟିର ଏଠି ଥାଏ।
ତ ଏଠି ଚିପ୍ସର ଦେଖନ୍ତୁ କେତେ ବଡ଼ ଏରିଆ ଚିପ୍ସ ସେକ୍ସନ୍, ଖାଲି ଓଲ୍ ଚିପ୍ସ ସବୁଠୁ ଏଠି ବହୁତ ହି ଫେମସ୍ ଥାଏ। ଲେଜ୍ର ଦେଖନ୍ତୁ, ଲେଜ୍ ବି ଏଠି ମିଳୁଛି। ଲେଜ୍ର ସଲ୍ଟେଡ୍, ଦେନ୍ ଏଠି ଆସିଲା ବାର୍ବିକ୍ୟୁ ଫ୍ଲେଭର୍। ଏଇଟା ଇଣ୍ଡିଆରେ ମିଳେ କି ନାହିଁ ଜାଣିନି। ଏଠି ପିନଟ୍ସର ଦେଖନ୍ତୁ, ଏଇଟା ଗୋଟେ ଲ୍ୟାଣ୍ଡ ଚିପ୍ସ, ଏଇଟା କି ସ୍ୱିଡ଼ିଶ ଚିପ୍ସ, ଏଇଟା ସେମାନେ ନିଜେ ହିଁ ବନାନ୍ତି। ସ୍ୱିଡ଼ିଶ ମାନଙ୍କର ଏଇଟା ଫେଭରେଟ୍। ଦେଖନ୍ତୁ କେତେ ବଡ଼ ଏରିଆଟା, ବାସ୍ ଖାଲି ଫ୍ରୋଜେନ୍ ଆଇଟମ୍ରେ ହିଁ ଭରି ଯାଇଛି।
ଯାଉଛି, ସବୁ ନେଇକି ଘରକୁ ପଳେଇଯିବି।
ବୁଲିକି ବି ସରୁନି, ଏତେ ବଡ଼ ଷ୍ଟୋରଟା। ଚାଲ, ଏବେ ସପିଂ ହେଇଗଲା, ଡନ୍। ତ ଆମେ ଏବେ ଯିବା ଘରକୁ। ଚାଲ, let's go. Bus କାହିଁ ଆସୁନି?
चलो कोई नहीं, हेयर स्टाइल पे फोकस करते हैं। ଭଲ ଲାଗୁନି ମୋ ହେୟାର ଷ୍ଟାଇଲଟା? କେମିତି ଲାଗୁଛି?
ଫାଇନାଲି ଆଜି ବସ୍ ଆସିଲା। ଫାଇନାଲି ଏବେ ମୁଁ ଯାଉଛି ରୁମ୍କୁ। ଟେମ୍ପରେଚର୍ ତ ଅଛି ଏବେ ନର୍ମାଲ୍, ନର୍ମାଲ୍ କ'ଣ, 8 ଡିଗ୍ରୀ ଟେମ୍ପରେଚର୍ ଅଛି ଏବେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଠି କିଏ ଓଡ଼ିଆ ନାହାନ୍ତି। ତ ଆମେ ଯେଉଁ ସିଟିରେ ରହୁଛୁ, ସ୍ୱିଡେନର ଯେଉଁ ସିଟିରେ, ସେଠି କିଏ ଓଡ଼ିଆ ଆକ୍ଚୁଆଲି ନାହାନ୍ତି ଏଠି। ତ ଆମକୁ କିଛି ଓଡ଼ିଆ ଅକେଜନ୍ ଏମିତି କିଛି ହେଲେ ତ ଆମକୁ ବହୁତ ମାନେ ଭାବେ କି କେହି ଗୋଟେ ଓଡ଼ିଆ ଥାନ୍ତେ ତ ଆମେ ସେଲିବ୍ରେଟ୍ କରିଥାନ୍ତୁ, ଏମିତି ଯାହା ବି। ତ ଏଇଟା ଗୋଟେ ଡିମେରିଟ୍ ଆଉ ଲାଗେ ଏମିତି କି କେହି ନାହାନ୍ତି। ତ ଏଇଆ ଆଉ। ତ ଏଠି ନା ବହୁତ ସାରା କଣ୍ଟ୍ରିରୁ ଲୋକ ଅଛନ୍ତି, ବଟ୍ ଓଡ଼ିଆ କେହି ବି ନାହାନ୍ତି। ଟୁ ବି ଅନେଷ୍ଟ, ଏଠି ଓଡ଼ିଆ କେହି ବି ନାହାନ୍ତି। ଫାଇନାଲି ମୁଁ ଘରେ। ତ ଆଜି ଭାବୁଛି କି କ'ଣ ବନେଇବି। ତ ଚାଇନିଜ୍ କିଛି ବନେଇଦେବି ଭାବୁଛି, ନୁଡ଼ଲ୍ସ କି ସୁପ୍ ଏସବୁ। ତ ପ୍ରିପାରେସନ୍ ଭାବୁଛି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ବନାଉଛି। ତ ଯଦି ବି କିଛି ବି ଆପଣଙ୍କୁ ଜାଣିବାର ଅଛି, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ତ ମୁଁ ମଷ୍ଟ ଆପଣଙ୍କୁ ରିପ୍ଲାଏ କରିବି। ତ ଯାହା ବି ଆପଣଙ୍କୁ ସ୍ୱିଡେନ୍ ବିଷୟରେ ଜାଣିବାର ଅଛି, ତ ଆମେ କେଉଁ ସିଟିରେ ରହୁଛୁ, ଯାହା ବି ଆପଣଙ୍କୁ କିଛି ବି କ୍ୱେଶ୍ଚନ୍ ଅଛି ଆପଣଙ୍କର, ତ ମୁଁ ତାକୁ ମଷ୍ଟ ରିପ୍ଲାଏ କରିବି। ତ ଚାଲ, ପ୍ଲିଜ୍ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ତ ଯାହା ବି କ୍ୱେଶ୍ଚନ୍ ଅଛି। ତ ଚାଲ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆହୁରି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମୁଁ ମାନେ ମୋତେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ଆଗକୁ ୱିଣ୍ଟର ଅଛି, ନର୍ଦର୍ନ ଲାଇଟ୍ସ ଅଛି, ତ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ଷ୍ଟୋରି ସବୁ ଆଗକୁ ଆଗକୁ ଅଛି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଇଜି ହେବ ସେୟାର କରିବା ପାଇଁ, ଆହୁରି ମୋତେ ଇଣ୍ଟରେଷ୍ଟ ଲାଗିବ ସେୟାର କରିବା ପାଇଁ। ତ ଚାଲ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଟାଇମ୍ ଆସିକି ହେଲାଣି ଇଭିନିଂ ଟାଇମ୍। ତ ମୁଁ ଏବେ ଡିନର୍ ପ୍ରିପାରେସନ୍ କରିବି। ତ ଆଜି ଯେମିତିକି ଚାଇନିଜ୍ ବନେଇବାର ଅଛି, ତ ମୁଁ ଆଜି ଚିକେନ୍ ନୁଡ଼ଲ୍ସ ୱିଥ୍ ସୁପ୍ ବନେଇଦେବି। ତ ୟା, ଚାଲନ୍ତୁ, ପ୍ରିପାରେସନ୍ ଦେଖାଉଛି ଆପଣଙ୍କୁ। ତ ମୁଁ ଏଠି ପାଣି ନେଇଛି, ତ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି, ଦେନ୍ ଚିକେନ୍ ଆଡ଼୍ କରିବି। ତ ଏଠି ବେସିକାଲି ଫ୍ରୋଜେନ୍ ଚିକେନ୍ ହିଁ ମିଳେ। ତ ଫାଷ୍ଟ ତାକୁ ଆଣିକି ଡିଫ୍ରୋଜ୍ କରିବାର ଅଛି। ୱିଥ୍ ସ୍କିନ୍ ମିଳେ, ତ ସ୍କିନ୍ ବାହାର କରିକି ତାକୁ ଡିଫ୍ରୋଜ୍ କରିବାକୁ ପଡ଼େ। ଦେନ୍ କିଛି ବି ଆପଣଙ୍କର ଆଇଟମ୍ ବନେଇ ପାରିବେ। ତ ଏଠି ମୁଁ ନୁଡ଼ଲ୍ସ ନେଇଯାଇଛି, ତାକୁ ବି ବଏଲ୍ କରିବା ପାଇଁ ଛାଡ଼ିଦେବି। ଏବେ ଚିକେନ୍ ଆଉ ଚାଉମିନକୁ ବାସ୍ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ ମୁଁ ସବଜି ଯାହା ବି କିଛି ୟୁଜ୍ ହେବ, ତ ତାକୁ କାଟି ନେଉଛି, ତାକି ଇଜି ହେଇଯିବ ବନେଇବାକୁ ପ୍ରୋସେସ୍। ତ ଅଲରେଡ଼ି ହେଇଗଲାଣି, ତ ମୁଁ ଚାଉମିନକୁ ଏବେ ବାହାର କରିନେବି। ତ ଏଠି ମୁଁ ତେଲ ନେଇଛି, ଦେନ୍ ଚିକେନ୍ ଆଡ଼୍ କରିନେବି। ତ ତାକୁ ଟିକେ ଫ୍ରାଏ ଜଷ୍ଟ ହେଲା ପରେ ଦେନ୍ ଆଡ଼୍ କରିବି ସବଜି ସବୁ। ତ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ଦେନ୍ ଗାଜର ବି ନେଇଛି। ତାକୁ ଟିକେ ବାସ୍ ସଟେ କରିନେବି ଏମିତି ନର୍ମାଲି। ତ ମୁଁ କିଛି ମସଲା ଆଡ଼୍ କରୁନି, ବାସ୍ soya sauce, chilli sauce, tomato ketchup, ବାସ୍ ଏଇସବୁ ଜିନିଷ ହିଁ ଆଡ଼୍ କରୁଛି, ବ୍ଲାକ୍ ପେପର୍, ଏଇସବୁ ଜିନିଷ ହିଁ। ତ ଆପଣମାନଙ୍କୁ ଯଦି ଦରକାର କିଛି ବି ମସଲା ଆଡ଼୍ କରିବା ପାଇଁ, ତ ଆପଣ ଆଡ଼୍ କରିପାରିବେ।
ତ ମୁଁ ଏଠି ଲାଷ୍ଟରେ ବାସ୍ କଞ୍ଚା ଲଙ୍କା, ଦେନ୍ ନୁଡ଼ଲ୍ସ ଆଡ଼୍ କରିଦେଲି। ଦେନ୍ ତାକୁ ବାସ୍ ସଟେ କରିନେବି ଅଳ୍ପ ଟିକେ। ବାସ୍, ହେଇଗଲା ଆମର 5 ମିନିଟ୍ ବାଲା ଚାଉମିନ୍। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ ୱିଦାଉଟ୍ ମସଲା ବାଲା, ତ ଦେଖିବେ କେମିତି ବହୁତ ହି ଜ୍ୟାଦା ଟେଷ୍ଟି ଲାଗିବ। ବାସ୍, ରେଡ଼ି ହେଇଗଲା ଆମର ଚାଉମିନ୍। ତ ଏଠି ମୋର ଚିକେନ୍ ଅଲରେଡ଼ି ବଏଲ୍ ହେଇଗଲାଣି, ତ ମୁଁ ତାକୁ ଏବେ କାଢ଼ିଦେବି। ତାକୁ ବାସ୍ ଫୋର୍କରେ ଟିକେ ଟିକେ ଶ୍ରେଡ଼୍ କରିବାର ଅଛି। ଦେନ୍ ଏଇଠି ମୁଁ ରସୁଣ ନେଇଛି, ବାସ୍ ସେଇ ପାଣିରେ ହିଁ ରସୁଣ ଫୁଟେଇଦେବି। ଦେନ୍ ଚିକେନ୍ ସବୁ ଯାହା ବି ରଖିଥିଲି, ତାକୁ ଆଡ଼୍ କରିନେବି। ଦେନ୍ ହ୍ୱାଇଟ୍ ପେପର୍, ଲାଷ୍ଟରେ ଏଇଠି ମୁଁ ଗୋଟେ ଅଣ୍ଡା ଆଡ଼୍ କରୁଛି। ଦେନ୍ ତାକୁ ବାସ୍ ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବି। ଦେନ୍ ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଦେନ୍ ତାକୁ ବାସ୍ ଟିକେ ଫୁଟିବା ପାଇଁ ଛାଡ଼ିବାର ଅଛି। ଦେନ୍ ଲାଷ୍ଟରେ ଆପଣ ବ୍ଲାକ୍ ପେପର୍ ପକାଇ ପାରିବେ। ଯଦି ବି କିଛି ମସଲା ଆପଣଙ୍କୁ ଦରକାର, ତାକୁ ବି ପକାଇ ପାରିବେ। ତ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତ finally chicken soup with noodles ready ହେଇଗଲା। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚଲୋ ଦେନ୍, ବାଏ। କେମିତି ଲାଗୁଛି?
ବଢ଼ିଆ।
ଟେଷ୍ଟି।
ଏବେ ସୋରିଷ ତେଲଟା ଦେ। ସବୁ ମସଲା ମିଶି।